ତାଙ୍କର ଯେତେଟି ମେକ୍ ଇନ୍ ଓଡ଼ିଶା କରିଥିଲେ, କେତେଥର ମୋଦି ଆସିଥିଲେ, ତାଙ୍କୁ ମୁଁ ପଚାରୁଛି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆଗାମୀ ଦିନରେ ବଡ଼ ଇଣ୍ଡଷ୍ଟ୍ରିଆଲ ହବ୍ ହେବ ଓଡ଼ିଶା। ସେଇଟା ପରା କହିଲି, ଏଇଟା ମୋଦି ଗ୍ୟାରେଣ୍ଟି ଏଫେକ୍ଟ, ଡବଲ ଇଞ୍ଜିନ୍ ସରକାରର ଏଫେକ୍ଟ। କାହିଁକିନା ତାଙ୍କର ପୂର୍ବ ଅନୁଭୂତିରୁ ସେମାନେ କହୁଛନ୍ତି, ଯାହା କରିଥିଲେ ସେମାନେ ସେୟା ସେ ଭାବୁଛନ୍ତି। କିନ୍ତୁ ଆମେ କହୁଛୁ ଯେ ଏଇଟା ମୋଦି ଗ୍ୟାରେଣ୍ଟିର ଏଫେକ୍ଟ। ତାଙ୍କର ଯେତେଟି ମେକ୍ ଇନ୍ ଓଡ଼ିଶା କରିଥିଲେ, କେତେଥର ମୋଦି ଆସିଥିଲେ, ତାଙ୍କୁ ମୁଁ ପଚାରୁଛି। ଏବଂ ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଛନ୍ତି ଏବଂ ମୋଦି ଗ୍ୟାରେଣ୍ଟି ହିଁ କାମ କରୁଛି ପୁରା ଭାରତବର୍ଷରେ ଏବଂ ଓଡ଼ିଶା ପ୍ରଦେଶରେ। ଏବଂ ଯେହେତୁ ସେ ଗୋଟେ ନାରା ଲଗେଇଲେ ଯେ "यही समय है, सही समय है to invest in Odisha", ତ ନିଶ୍ଚିତ ଭାବରେ ଏହାର ଇମ୍ପାକ୍ଟ ପଡ଼ିବ। ଏବଂ ଆମର ସରକାରଙ୍କ ମଧ୍ୟ ଗୋଟେ ଏକ୍ସକ୍ଲୁସିଭ୍ ଗୋଟେ ଟିମ୍ ଗଠନ ହେଇଛି ମନ୍ତ୍ରିମଣ୍ଡଳ ସ୍ତରୀୟରେ ଏବଂ ସଚିବ ସ୍ତରୀୟ, ଯେ ଯାହା ବି ଆମେ ଇଣ୍ଟେଣ୍ଡ କରିଛୁ ତାକୁ କେମିତି ଗ୍ରାଉଣ୍ଡେଡ଼ କରାଯିବ। ଆଉ ସବୁଥିରୁ ବଡ଼ ସେକ୍ଟର ହେଲା ଯେ IT ଆଉ ସେମିକଣ୍ଡକ୍ଟର କ୍ଷେତ୍ରରେ, ଯେଉଁଟାକି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ର ଗୋଟେ ବଡ଼ ରେଗୁଲେସନ୍। ସେ ତ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗ୍ରାଉଣ୍ଡ ବ୍ରେକିଂ ସେରିମନି କରିଛୁ ଆମେ 2000ରୁ ବେଶୀ କୋଟିର। ତ ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଗ୍ରାଉଣ୍ଡେଡ଼ ହେବ। ଆଉ ସବୁଥିରୁ ବଡ଼ ହେଲା ମେକ୍ ଇନ୍ ଓଡ଼ିଶାରେ ଆମେ ଲୋକାଲ୍ MSME ୟୁଥ୍ମାନଙ୍କୁ ଆମେ ତାଙ୍କୁ ପ୍ରମୋଟ୍ କରିବା ପାଇଁ 30ଟା ଜିଲ୍ଲାରୁ 60 ଜଣଙ୍କୁ ଷ୍ଟେଜ୍ରେ ତାଙ୍କୁ ସମ୍ମାନିତ କରାଗଲା ଏବଂ ତାଙ୍କ ମନ ଭିତରେ ଯେଉଁ ଉତ୍ସୁକତା ଏବଂ ତାଙ୍କ ଆଖିରେ ଯେଉଁ ଅସୁମାରୀ ଆଶା, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆଗାମୀ ଦିନରେ ବଡ଼ ଇଣ୍ଡଷ୍ଟ୍ରିଆଲ ହବ୍ ହେବ ଓଡ଼ିଶା।
ଆଉ ଗୋଟେ ନିଯୁକ୍ତି କଥା, ଯେଉଁ ଓଡ଼ିଆ ପିଲାଙ୍କ ନିଯୁକ୍ତି ସବୁବେଳେ ଅବହେଳିତ ହୁଏ। ଇଣ୍ଡଷ୍ଟ୍ରି ତ ଆସେ, କିନ୍ତୁ ଓଡ଼ିଆ ପିଲାଙ୍କ ନିଯୁକ୍ତି ପାଆନ୍ତି ନାହିଁ। ଓଡ଼ିଆ ପିଲାଙ୍କ ନିଯୁକ୍ତି ପାଇଁ କେତେ ଆପଣ ଫୋକସ୍ ରଖୁଛନ୍ତି?
ଆମେ ନିଶ୍ଚିତ ଭାବରେ ଯେଉଁ ଆମର ଯେଉଁ MOU ହେଇଛି ଏବଂ ଏଗ୍ରିମେଣ୍ଟ ସମୟରେ ଯେଉଁ ନିଯୁକ୍ତି କଥା ଉଠିବ, ସେତେବେଳେ ଓଡ଼ିଆ ପିଲାଙ୍କୁ ନିଶ୍ଚିତ ଭାବରେ ପ୍ରାୟୋରିଟି ଦିଆଯିବ ଏବଂ ମ୍ୟାକ୍ସିମମ୍ ସେ ମ୍ୟାକ୍ସିମମ୍ ଦେବା ପାଇଁ ଆମ ସରକାର ପ୍ରୟାସ କରିବ।
ଆଜ୍ଞା, ହଇଜା କେସ୍।
ଯେ ଆଜ୍ଞା, ତିନିଟାରେ ଯେତିକି ହେଇଥିଲା, ତାଠୁ ବୋଧେ ଆପଣ ଗୋଟିଏ ଥରକେ ଆଣିଛନ୍ତି।
ହଇଜା କେସ୍।
ଏକଦମ ଡେଫିନେଟଲି। ସେଇଟା ପରା କହିଲି, ଏଇଟା ମୋଦି ଗ୍ୟାରେଣ୍ଟି ଏଫେକ୍ଟ, ଡବଲ ଇଞ୍ଜିନ୍ ସରକାରର ଏଫେକ୍ଟ ଏବଂ ନିଶ୍ଚିତ ଭାବରେ ଲୋକେ ବିଶ୍ୱାସ କରୁଛନ୍ତି ମୋଦି ଗ୍ୟାରେଣ୍ଟିକୁ, ଇଣ୍ଡଷ୍ଟ୍ରିଆଲିଷ୍ଟ ବିଶ୍ୱାସ କରୁଛନ୍ତି, ପ୍ରମୋଟର ବିଶ୍ୱାସ କରୁଛନ୍ତି, leader of the India, leader of the world ବିଶ୍ୱାସ କରୁଛନ୍ତି ମୋଦିଙ୍କ ନେତୃତ୍ୱ ପାଇଁ। ସେଥିପାଇଁ ଇଣ୍ଡିଆନ୍ ବଢ଼ିଛି ଏବଂ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ସବୁ ଗ୍ରାଉଣ୍ଡେଡ଼ ମଧ୍ୟ ହେବ।